କାଲି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ପରଖିବେ ନବୀନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଗତ 3 ଦିନ ଭିତରେ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର, ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ତେବେ ଏହା ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀରେ ବନ୍ୟା ସୃଷ୍ଟି ହୋଇଛି। ମହାନଦୀରେ ଏବେ 9.11 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ଏବେ 7.6 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳଭଣ୍ଡାରର ତିନୋଟି ଗେଟ୍ ବନ୍ଦ କରାଯାଇଛି। ଏବେ ମାତ୍ର 43 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଆଗକୁ ଆଉ ଗେଟ୍ ବନ୍ଦ କରାଯିବ କି ନାହିଁ, ସେ ନେଇ ଜଳ ସମ୍ପଦ ବିଭାଗ ନିଷ୍ପତ୍ତି ନେବ। କାଲି ସୁଦ୍ଧା ବନ୍ୟା ସ୍ଥିତି ସାମାନ୍ୟ ସ୍ୱାଭାବିକ ହେବ। ମହାନଦୀ ବନ୍ୟା ଜଳ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବ୍ଲକ ପ୍ରଭାବିତ ହେବ। ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳ ଓ ପୁରୀ ଜିଲ୍ଲା ପ୍ରଭାବିତ ହେବ। ସେହିଭଳି କଟକର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଗତ କିଛି ଦିନ ଭିତରେ କନଜିକ୍ୟୁଟିଭଲି ତିନିଟା ଲୋ ପ୍ରେସର ସିଷ୍ଟମ ଫଳରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଏକ୍ସଟେନ୍ସିଭ୍ ରେନଫଲ୍ ହେଇଛି। ଓଡ଼ିଶାର ଉପକୂଳ ଅଞ୍ଚଳରେ ଏବଂ ନର୍ଥ ଓଡ଼ିଶାରେ ମଧ୍ୟ ବହୁତ ହେଭି ରେନଫଲ୍ ହେଇଛି। ତେଣୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀ ସିଷ୍ଟମରେ ଫ୍ଲଡ୍ ଆସିଛି। ମହାନଦୀର ହୀରାକୁଦ ଡ୍ୟାମ୍ରେ ସବୁଠୁ ବେଶୀ 9.11 ଲାଖ କ୍ୟୁସେକ୍ ପାଣି ଛତିଶଗଡ଼ରୁ ଆଉ ଆମ ଓଡ଼ିଶାର ଇ ବାଉହେଡେନ୍ ନଦୀ ଦ୍ୱାରା ମୁଖ୍ୟତଃ ଆସିଥିଲା ଏବଂ 7.665 ଲାଖ କ୍ୟୁସେକ୍ ସବୁଠୁ ହାଏଷ୍ଟ ରିଲିଜ୍ ହେଇଥିଲା। 46 ଗେଟ୍ସ ଖୋଲାଯାଇଥିଲା ସବୁଠୁ ବେଶୀ, ତିନିଟା ଗେଟ୍ ଏ ଭିତରେ ବନ୍ଦ ହେଇଛି ଏବଂ ଆଗାମୀ ଦିନରେ ପରିସ୍ଥିତି ଦେଖି ଅନ୍ୟାନ୍ୟ ଯାହା ଗେଟ୍ ବିଷୟରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବେ। ଆମର ମୁଣ୍ଡଳିଠାରେ ଆଜି ସକାଳେ 10.02 ଲାଖ କ୍ୟୁସେକ୍ ପାସ୍ କଲା ଏବଂ ଏଇ ହାଇ ଲେଭେଲ୍ ଫ୍ଲୋ 24 ଆୱାର୍ସ ରହିବା ପାଇଁ ରହିବ ଆଶଙ୍କା କରାଯାଉଛି। କାଲି 10ଟାରୁ 11ଟା ଭିତରେ ଏଇ ଫ୍ଲୋର ଲେଭେଲଟା କମିବ। ଏଇଟା ବଢ଼ୁନାହିଁ, that is ସେଟା ଗୋଟେ ରିଆସ୍ୟୁରିଂ, ବଢ଼ୁନାହିଁ। ଏଇ ଯେଉଁ ମହାନଦୀର ପାଣିର ଯେଉଁ ତଳକୁ ଡାଉନଷ୍ଟ୍ରିମ୍ ଯିବ, ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ତିନିଟା ବ୍ଲକ, ଜଗତସିଂହପୁର ଅଞ୍ଚଳର କିଛି ଅଞ୍ଚଳ ଏବଂ ପୁରୀ ଆଉ କଟକର କିଛି ଅଞ୍ଚଳରେ ୟାର ଇମ୍ପାକ୍ଟ ପଡ଼ିବ। ଯାହା ଖବର ମିଳିଛି, ପୁରୀ ଜିଲ୍ଲାରେ ଦେବୀ ଆଉ ଭାର୍ଗବୀର ଫ୍ଲୋ ୱାଟର ଡେଞ୍ଜର ଲେଭେଲ ଉପରେ ଅଛି ଏବଂ ସିଚୁଏସନ୍ ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମ ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଗତ 3-4 ଦିନ ହେଲାଣି ଆପ୍ରାଣ ଚେଷ୍ଟା କରିଛନ୍ତି। ଯେଉଁଠି ଏମ୍ବାଙ୍କମେଣ୍ଟରେ କିଛି ଆଶଙ୍କା କରାଯାଉଛି ବ୍ରିଚ୍ ପାଇଁ, ତା ପାଇଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କର ମଧ୍ୟ କୋଅପରେସନ୍ ରହିଛି। ଆଉ ଯେତିକି ବ୍ରିଚ୍ର ଖବର ଆସୁଛି, ସେସବୁ ହେଉଛି ପ୍ରାୟ ଟେଷ୍ଟ ରିଲିଫ୍ ଏମ୍ବାଙ୍କମେଣ୍ଟରେ। 36ଟା ଏମ୍ବାଙ୍କମେଣ୍ଟରୁ 28ଟି ଏମ୍ବାଙ୍କମେଣ୍ଟ ହେଉଛି ଟେଷ୍ଟ ରିଲିଫ୍ ଏମ୍ବାଙ୍କମେଣ୍ଟ, ସେଇଟା କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ନୁହଁ। କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ମୋଟେ ଡ୍ୟାମେଜ୍ ହେଇନି, ଖାଲି ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କିଛି ଦୁର୍ବୃତ୍ତ ତାକୁ ସବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହେଇସାରିଲେଣି। ବର୍ତ୍ତମାନ ବନ୍ୟା ପରିସ୍ଥିତି ସୁଧୁରିବାକୁ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାଲି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଗୋଟେ ସିନିୟର ଅଫିସରମାନଙ୍କ ସାଙ୍ଗରେ ମିଟିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ରେସ୍କ୍ୟୁ ଆଉ ରିଲିଫ୍ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସେସ୍ ଡିରେକ୍ଟୋରେଟ୍ର ଯବାନମାନେ କାର୍ଯ୍ୟ କରୁଛନ୍ତି। ସେହି ଅଞ୍ଚଳର ଜନପ୍ରତିନିଧିମାନେ, ମାନ୍ୟବର ମନ୍ତ୍ରୀଗଣ, ଏମ୍ଏଲ୍ଏ ଏବଂ ଏମ୍ପି ସମସ୍ତେ କୋଅପରେଟ୍ କରୁଛନ୍ତି। ସିଚୁଏସନ୍ ଉପରେ କଲେକ୍ଟରମାନଙ୍କ ମଧ୍ୟ ଆଖି ରଖିଛନ୍ତି।